ଗଲା ବେଳକୁ ତମେ ଦି ଜଣ ଅଣ୍ଡା କେମିତି ହେଇଛି?
ମଟନଟା ପୁରା ଏ କ୍ଲାସ୍ ପୁରା।
କଣ ବା ହାଟରୁ?
ତ ସବୁ ଆସି ହେଇଛି ସିପ୍ରା ଘରୁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଗୁଡ୍ ମର୍ଣ୍ଣିଂ ଅଲ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫାଇନାଲି ଇଲେକ୍ସନ୍ ତ ସରିଗଲା, ରେଜଲ୍ଟ ଆପଣମାନଙ୍କ ଆଖି ଆଗରେ। ତ ପରିବର୍ତ୍ତନ ହିଁ ସବୁକିଛି କରେ, ପରିବର୍ତ୍ତନ ହେବା ବି ନିହାତି ଦରକାର ଥିଲା ଓଡ଼ିଶା ପାଇଁ। ତାପରେ ଡେ ଷ୍ଟାର୍ଟ କରିଦେବା। କ'ଣ ନା ଆଜି ଆକ୍ଚୁଆଲି ସକାଳୁ ଉଠିକି ବାହାରିଲି। ଆଜି ଆସିଛନ୍ତି ଓମ୍ ଆଣ୍ଡ ଲୁଇ ଘରକୁ। ସୋ ଯିବା, ତାଙ୍କ ପାଇଁ କ'ଣ ଟିକେ ଆଣିବା। କ'ଣ ଆଣିବା ନା ଯାହା ଖାଇବେ, ମଟନ୍ ଚିକେନ୍ ଯାହା ବି ଥିବ ଯାଇକି ଆଣିକି ଇଏ କରିବା। ସୋ ଚାଲନ୍ତୁ, ଡେ ଷ୍ଟାର୍ଟ କରିଦେବା ଆଉ ଲେଟ୍ ନ କରିକି ଯିବା। ମଟନ୍, ଭଲ ମଟନ୍ କେଉଁଠି ଥିବ, ମଟନ୍ ଯାଇକି ଆଣିଲେ ରୋଷେଇ ହେବ। ଆଉ ଗୋଟେ ଅରୁଆ ଅନ୍ନକୁ ମଟନ୍। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯିବା। ପାଗଟା ବବାଲ ଦେଇଛି ସକାଳୁ ସକାଳୁ, ଖରା, ହାଲକା ଖରାକୁ ପାଗଟା ମସ୍ତ ଦେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ସକାଳୁ ସକାଳୁ ଯାଇ ମଟନଟା ଧରିକି ପଳେଇ ଆସିବା। ପରିବା ପତ୍ର ଟିକେ ନେଇଯିବା, କାକୁଡ଼ି ଫାକୁଡ଼ି ନେଇଯିବା। ମଟନ୍ ନେଇକି ଆସି ପହଞ୍ଚିଗଲି। ପହଞ୍ଚିକି ସବୁ ଦିଆହେଲା, ସେମାନେ ସବୁ ରୋଷେଇ କରିବେ। ଆକ୍ଚୁଆଲି ଆମେ କ'ଣ ନା କାଲି ଯାଇଥିଲୁ ଇଭିନିଂରେ ଲୁଇ ଓମ୍ଙ୍କ ଘରକୁ। ତ ଭିଡ଼ିଓ ସେଥିପାଇଁ ମୁଁ କିଛି କରିପାରିନି କାଲି, because late ନାଇଟ୍ରେ ଯାଇ ପହଞ୍ଚିଲୁ, କାମ ଥିଲା, ବସିକି କଥାବାର୍ତ୍ତାରେ, ଆଉ ନିଶା ତ ଶୋଇପଡ଼ିଥିଲା। ସୋ ସେଇଠୁ କଥାବାର୍ତ୍ତା ହେଇକି ଆସିଲୁ। ଆଉ ସକାଳୁ ଆଜି ଆସିବେ ସେମାନେ। ତ ଅପେକ୍ଷା କରନ୍ତୁ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ ଆପଣମାନେ ଦେଖିବେ। ଆଉ ସୋ ଚାଲନ୍ତୁ, କାରଣ ସେମାନେ ବି ପଳେଇବେ କାଲି ପରଦିନ ଆଡ଼ିକି ପଳେଇବେ ବମ୍ବେ। ତ ମୁଁ ବି ଥିଲି, ସେଥିପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଛୋଟ ପାର୍ଟି। ଆଉ ତ ଚାଲନ୍ତୁ, ଭିଡ଼ିଓରେ ଏମିତି ରୁହନ୍ତୁ। ପିଓର ମଟନଟା। ହଳଦୀ ପଡ଼ିଗଲା, ହଳଦୀ ପରେ ତେଲ ଟିକେ ପଡ଼ିଛି, ତାପରେ ଟିକେ ଦହି ପକେଇବା। ଆଉ ଟିକେ ଦହି, ବାସ୍। ଦହି ପକେଇକି ଟିକେ ଭଲରେ ଗୋଳେଇ ଦେବା, ଗୋଳେଇ ଦେବା। ଗୋଳେଇ ଦେଇକି ମିନିମମ୍ ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବା, ସେ ତା ଦେହରେ ଦହି ପିଇକି ରହିବ।
ସାଙ୍ଗମାନେ, ବହୁତ ଜୋରେ ଗରମ ହେଉଛି। ମୁଁ ଗାଧୁଆ ପାଧୁଆ କାମ ସାରି ପଳେଇ ଆସିଲିଣି। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ଓମ୍ ଭାଇ ଲୁଇ ଭାଉଜ ହେରିକା ଘରକୁ ଆସୁଛନ୍ତି ଆଉ ଲଞ୍ଚରେ। ତ କାଲି ତ ଆମେ ଇଭିନିଂରେ ଯାଇଥିଲୁ ତାଙ୍କ ଘରକୁ ଆଉ ବସି କଥାବାର୍ତ୍ତା ହେଇକି ଆସିଥିଲୁ। ତ ଆଜି ସିଏ ଆସୁଛନ୍ତି। ଆଗରୁ ଆସିଥିଲେ, ବଟ୍ ଖାଇବା ପିଇବା କରିନଥିଲେ, ତ ସେଥିପାଇଁ ଆସିଛନ୍ତି ଆଜି ଘରକୁ ଖିଆପିଆ କରିବା ପାଇଁ। ଆଜି ମଟନ୍ଟେ ହେଉଛି ଘରେ। ଆଉ ତ ସେ ଆସିଯାଆନ୍ତୁ। ଆଜି ବହୁତ ଖରା, ବହୁତ ଖରା, ପୁରା ଅବସ୍ଥା ଢିଲା ହେଇଗଲାଣି। ଆଉ ଆସିଯାଆନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ମଟନ୍ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏଠି ମଟନ୍କୁ ବି ଭଲ ଭାବରେ ଧୁଆ ଧୁଇ କରିକିନା ସେ ରଖିଦେଇଛନ୍ତି। ଆଉ ଖାଲି ଏବେ ମସଲା ବଟା ହେବ। ମଟନ୍ଟା ମମି କରିବେ ଆଜି ସ୍ପେଶାଲ୍। ଭାତଟା ବି ଏଠି ଅଲରେଡ଼ି ହେଇକି ଅଛି। ନାନୀ କଟାକଟି କରୁଛନ୍ତି ମସଲା ପାଇଁ। ମମି ଆସିଲେ ଖାଲି ମଟନ୍ଟା କଷିବେ। ଆଉ ଏଠି ପିଆଜ କଟା ହେଇସାରିଲା, ଏଠି ଅଦା ରସୁଣ ପେଷ୍ଟ, ଏଠି ଟମାଟୋ ପେଷ୍ଟ ସବୁ ବଟା ବଟି ସରିଗଲା। ମମି ବାସ୍ ମଟନ୍ କରିବେ, ଦେଖେଇବି ଆପଣମାନଙ୍କୁ।
ଯାଇକି ଦାଣ୍ଡରେ।
ଏ ମିକୁ, ମିକୁ।
ନା, ଆପଣମାନେ ଦେଖିପାରୁଥିବେ, ମମିଙ୍କର ମୋ ଉପରେ ଜମା ବିଶ୍ୱାସ ଭରସା ନାହିଁ, ଖାଲି ପୁଅ ଉପରେ ବିଶ୍ୱାସ। ପୁଅ ଶୁଙ୍ଘିଲେ ହିଁ କହିବେ କି ଠିକ୍ କି ଭୁଲ। ଆମର କିନ୍ତୁ ନାକ ନାହିଁ, ଆମର କିନ୍ତୁ ନାକ ନାହିଁ, ଏ ମିକୁର ନାକ ଅଛି।
କ'ଣ ଜାଣିଛ ମଟନର ମହତ୍ଵ? ପିଲା ଲୋକ ଗୁଡ଼ାକ, ତମେ କ'ଣ ଜାଣିଛ?
ବାସ୍ନା ହେଉଛି ବା। ସମସ୍ତଙ୍କର ଏଇଠୁ ଲୋଭ ହବନି, କିନ୍ତୁ ଆମେ ଆପଣ ଭିଡ଼ିଓ ଦେଖିଲା ଆମେ ଖାଇ ନେଇଥିବ ଅବଶ୍ୟ। ମଟନ୍ ପ୍ରେସର ଜାଗା ହେଲାନି ବୋଲି ମମି ଏଠି ହଣ୍ଡା ବସେଇଲେ। ଆଜି ଆମ ଘରେ ବସିବ ହଣ୍ଡା। ଆଉ ମଟନ୍ଟା ଦେଖିପାରୁଥିବେ।
ନନା କଲର ହେଇନି, ଦେଖିଲୁ?
ହଁ।
ଦେଖା, ଭଲ କଲର। ମାଂସ ସିଝିବାକୁ ସମୟ ଲାଗିବନି ମତେ, ମୁଁ ଡରିଗଲି।
କିଛି ନାହିଁ, ତରତର ହୁଅନି, ଆରାମସେ କର।
ମଟନ ବାସ୍ନା ହେଉଛି ତ? ଦେଇ ଦଉଛି ତାହେଲେ ପାଣି।
ହୁଁ।
ଗରମ ପାଣି ଦେଇ ଦଉଛି।
ପୁରା ରେଡ଼ି ହେଇଗଲାଣି, ଖାଲି ପାଣି ଝୋଳ ପାଇଁ ପଡ଼ିବ। ଆସିକି ପହଞ୍ଚିଗଲେ ଓମ୍ ଭାଇ ଘରେ। ଆଜି ଗଲା ବେଳକୁ ତମେ ଦି ଜଣ ଏକା ଯିବ, ସେଇଠି ରହିଲା। ମୁଁ ତାକୁ ପ୍ଲାନ୍ କରିକି ଅଣେଇଛି।
ଭଲ କାହିଁକି? କିଏ ଲୋ?
ତାଙ୍କର
କଣ କହୁଛି?
6 ଫୁଟ କେତେ? 2 ଇଞ୍ଚ।
ଧୁନୁ, ଆ ଯିବା ଖାଇବା। ଆଜ।
ମଟନଟା ଟିକେ ଆମେ ଟେଷ୍ଟ କରିବା। ଭଲ ହିଁ ହେଇଥିବ, ଆମ ଘର ସାଇଡ଼ରେ ମାନେ ଭଲ ହେଇଥିବ।
ମଟନଟି ଭଲ ହେଲେ ସବୁ ଭଲ ହେବ।
ଭଲ ହେଇଛି।
ଗୋଟେ 1:30 ବେଳକୁ ଷ୍ଟାର୍ଟ କଲେ, ମାନେ ଲେଟ୍ରେ ଆଣିଲେ ବି ମଟନ୍ ଯାଇକି ନା।
ଭଲ ହେଲା, ଆମେ ଲେଟ୍ରେ ଆସିଲେ।
ଆରେ, ଆମର ଏଇଟା ଲୋକାଲ।
ଆମର 3ଟା 4ଟା ବେଳକୁ ଖିଆ ହୁଏ ଖାଲି ଲଞ୍ଚ।
ଆମର 3ଟା ନହେଲେ କେହି ଖାଇବେନି।
ଆମ ତା ଭୋକ ବି ହବ।
ଆଉ ସିଏ
ବଢ଼ିଆ।
ଭାଇ, ମଟନଟା କେମିତି ହେଇଛି?
ମଟନଟା ପୁରା ଏ କ୍ଲାସ୍ ପୁରା।
ବୋବାଲ।
ଭଲ, ଆମ ଏରିଆ ମଟନ ନା। ତାପରେ ଦେଖିକିରି ଆଇଲେ ଟିକେ ଭଲ ମଟନ ଭଲ ଲାଗେ।
ବଢ଼ିଆ। ହଁ, ଭାଉଜ, କେମିତି ଲାଗିଲା?
ବଢ଼ିଆ ହେଇଛି, ଆମ୍ବୁଟା ବି ଆହୁରି ଟେଷ୍ଟ ଲାଗୁଛି।
ତମକୁ ପଚାରିବି, ତମେ ଥୋଡ଼ି ନା ଗେଷ୍ଟ।
ଆମ ଏରିଆ ପୁଅ, ଝିଅ, ଛେଳି ସବୁ ଭଲ।
ଆମ କାକୁଡ଼ି ସାଲାଡ଼ଟା ଭଲ ହେଇଛି।
ତାଙ୍କର ସାଲାଡ଼ ନହେଲେ ଗୋଟେ ଦିନ ହବନି। ସାଲୁଟୁ ସାଲୁଟୁ।
ଦେହରୁ ଫାଇବର କମିଯାଉଛି ତ। କିଛି ଖାଇନି। ଧନ ଧନ ଧନ, ଫ୍ୟାନ୍ ଫ୍ୟାନ୍।
ସିଏ ସବୁଠୁ ଅଧିକ ମଟନ ଖାଇଛି।
ଅମୁଲ କୁଲ ପିଇଦେ। ହଁ, ପୁରା ବ୍ରାହ୍ମଣ। ପିଇଦେ। ଏଇଠି ଦିଟା ଯାକ ବସିକି ବୁଲୁଛନ୍ତି ଏଇଠି ବାଡ଼ି ପଟେ। ଆଉ ଯେ ଅମିଷା ଆମର ଆଜି ଗାଁ ବୁଲିଲା, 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 ଗାଁ ବୁଲିଲା ନା।
ତାଙ୍କର ଉଠା।
ହଁ, ତାଙ୍କର।
ତାଙ୍କର ଉଠା କହୁଛି।
ଓ, ଏମିତି।
ଏମିତି ଉଠା।
ଓକେ।
ଦେଖିଲ କେତେ ଗୁଡ୍ ଗାର୍ଲ।
ତମେ ନିଅ।
କେତେ ଗୁଡ୍ ଗାର୍ଲ ଦେଖିଲ?
ତମେ ନିଅ।
ମାମା, ତୁ ଏଇଟା ରଖିଦା, ବଡ଼ ହେଲେ ମତେ ଏମିତି ଦବୁ ଡବଲ ଇୟର କରିକି।
ତମେ ନିଅ, ତମକୁ ଦିଆହେଇଯିବ, ତମେ ନିଅ।
ତାର ବାଟ କରୁଛ।
ତୋ ତେଲ ଖର୍ଚ୍ଚ ଏଇଟା ହେଲା।
ମିଶା।
ଏଡ଼ିକି ଟିକେ ହେଇଥିଲା, ତାକୁ ଆମେ ଧରିଥିଲୁ ଯେତେବେଳେ, ଏଡ଼ିକି ଟିକେ। ତା ମୁଣ୍ଡ ନଡ଼ ନଡ଼ ଛାଡ଼ି ନଥିଲା ନା, ତା ଦାଣ୍ଡ ମଝିରେ ବ୍ରହ୍ମଜ୍ଞାନ।
ଠିକ କଥା।
ଓମିଷା ବଡ଼ ହେଲେ ଓମିଷା ବଡ଼ ନାନୀ ହବ ଆଉ ନା।
ଓମିଷା ସମସ୍ତଙ୍କଠାରୁ ବଡ଼।
କ'ଣ କହିଲା? ଆଉଥରେ କହିଲ।
ୟୁବି ଆମର କ'ଣ ଆମ ଏରିଆ ଝିଅ ବି ୟୁବି ହଇରାଣ କରୁଥିଲା। ତୁ ଚିହ୍ନିନି ଆମ ଏରିଆ ଝିଅକୁ।
ଅସ୍ତରଙ୍ଗ ଝିଅଟି।
ମୁଁ ଏମିତି ସେମିତି ଝିଅ ନୁହଁ, ଅସ୍ତରଙ୍ଗ ଝିଅ।
ସତରେ ରାଜମିସ୍ତ୍ରୀ ଭଳିଆ ଠିଆ ହେଇଛି।
ଟିକା।
ଦେଖୁନ ବଡ।
ତୋର ବହୁତ ଗୁଡେ ଫ୍ୟାନ୍ ଏ ଫ୍ୟାନ୍ ଆମର, ବୁଝିଲୁ? ସବୁ ନେକ୍ସଟ ଟାଇମ୍ ଆଇଲେ।
କେମିତି ହାତରେ କେମିତି ଧରିଛି।
ଏମିତି ଏଇଠି ଜୟ ମା ଭଦ୍ରକାଳୀ, ଜୟ ମା ଭଦ୍ରକାଳୀ।
ମାମା, ଟିକେ ଟାଟା କରିଦେଲୁ।
କ'ଣ ବା ହାଟରୁ?
ଯାତ୍ରାରୁ।
ଟାଟା।
ଟାଟା କରିଦେ।
ଟାଟା କରିଦେ ସମସ୍ତଙ୍କୁ, କହିଦିଅ।
ଟାଟା।
ଟାଟା କରିଦେ।
ଟାଟା।
ଯେ ତମେ ଏଇନା କ'ଣ ଯିବ ଏଠିକି ନା ପୁଣି ଯିବ ଡାଇରେକ୍ଟ?
ସିଏ ଯିବ ତା ଘରକୁ, ଆଗ ଘରୁ କାକଟପୁର ଯିବ, ତାପରେ ଆମ ଘରକୁ।
ତମେ ସେ
ଆଉ ଟିକେ ଆଗକୁ ଦେଇଦେ।
ଆମ ସେକୁଡ଼ି ଗାଡ଼େ।
ତ ସମସ୍ତେ ଗଲେ, ଏବେ ଏଠି ମମି ଆଉ ନାନୀଙ୍କର ଦି ଜଣ ଖିଆ ଚାଲିଛି। ନାନୀ, ଏଟା ତମେ କ'ଣ ଆଣିଛ? ଅଟା ବେଲା ଇଏରେ ନାନୀ ମୋ ସାଲାଡ଼ ଖାଉଛନ୍ତି। ଆଉ ଏଠି ଖିଆ ଆଉ
ଆମର ଗୋଟେ ସ୍ପେଶାଲ ଆଇଟମ୍ ହେଇଛି।
ଓ, ପାଗ କରୁଛ କି?
ବଡ଼ି।
ତ ପାଗ କରି ଖାଉଛ?
ୟାଠୁ ଭଳିଆ ଇଏ ବି ଭଲ ଲାଗୁନି।
ତ ସବୁ ଆସି ହେଇଛି ସେ ପୁରା ଘରୁ। କ'ଣ ନା ଆମର ସାବିତ୍ରୀ ପାଇଁ ଆମ୍ବ ଫାମ୍ବ, ନଡ଼ିଆ ମମି ଏଇଠି କାଢ଼ିକି କିଛିଟା ରଖିଦେଇଛି, ସେପଟେ କିଛିଟା ରଖିଛି ଇଏ ପାଇଁ ଆଉ ଭୋଗ ପାଇଁ ଏପଟେ ରଖିଦେଇଛି। ଆଉ ତ କାଲି ସାବିତ୍ରୀ।
ତ ସାଙ୍ଗମାନେ, ଏବେ ଡିନର୍ କରିକିନା ମୁଁ ଉପରକୁ ପଳେଇ ଆସିଲି। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛି ଆଜି, ଆଉ ଜଲ୍ଦି ଜଲ୍ଦି ପୁଣି ଭିଡ଼ିଓ ଏଡ଼ିଟ୍ କରିକିନା ଶୋଇବାର ଅଛି, କାହିଁକିନା ସକାଳୁ ଉଠିଲେ କାଲି ସାବିତ୍ରୀ। ତ ସେଥିପାଇଁ ଜଲ୍ଦି ଶୋଇଲେ ଜଲ୍ଦି ଉଠିବାର ଅଛି, ଜଲ୍ଦି କାଲି ସକାଳୁ ପୁଣି ଗାଧୁଆ ପାଧୁଆ ସବୁ ସକାଳୁ ଜଲ୍ଦି କରିବାର ଅଛି, ସବୁ କାମ ଅଛି। ତ ସାବିତ୍ରୀର ବ୍ଲଗ୍ଟା ତ ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ଡେରେ। ତ ଆଉ ବେଶୀ କିଛି କହୁନି, ବହୁତ ଟାୟାର୍ଡ଼ ଲାଗୁଛି, ଯିବା ଶୋଇବା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ତାହେଲେ like, comment, share and subscribe କରିଦେବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, good night and love you all.
Puccini marta.